ସେହିପରି ବାରିପଦା ମେଡିକାଲ କଲେଜକୁ ନୂଆ କରି ଅନୁମତି ମିଳିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେଡିକାଲ କଲେଜର ଭବିଷ୍ୟତକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। କହିଛନ୍ତି, ଏହା ମୁନ୍ନା ଭାଇ ଏମବିବିଏସ୍ର ମେଡିକାଲ କଲେଜ ନ ହେଉ। ସେପଟେ ନୂଆ କରି ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା ପ୍ରତାପ ଜେନା କହିଛନ୍ତି, ଈର୍ଷାରେ ଜଳୁଛନ୍ତି କେନ୍ଦ୍ରମନ୍ତ୍ରୀ।
ନିଜର ଅପାରଗତାକୁ ଲୁଚେଇବା ପାଇଁ ଯଦି ରାଜ୍ୟ ସରକାର ମୋତେ ଗାଳି ଦେଇକି, ଭାରତ ସରକାର ଗାଳି ଦେଇକି ସନ୍ତୁଷ୍ଟ, ଆଉ 10 ଥର ଗାଳି ଦିଅନ୍ତୁ, କିନ୍ତୁ କାଗଜପତ୍ର ଠିକ୍ କରିକି ସେଠି ମେଡ଼ିକାଲ କଲେଜରେ ପାଠ ପଢ଼ା ହେବା ଉଚିତ। ସେଠି ମୁନା ଭାଇ MBBS କରିବାର ନାହିଁ, ଯୋଗ୍ୟ ଡାକ୍ତର ତିଆରି କରିବାର ଅଛି। ତେଣୁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି କରିବା ପାଇଁ ପଡ଼ିବ। ସେ ସର୍ଟକଟ୍ ହେଲେ ମେଡ଼ିକାଲ କଲେଜ ଖୋଲି ପାରିବନି।
ଯେତେବେଳେ MCI ବାରିପଦାକୁ ପରମିଶନ ଦେଲେ ନାହିଁ ଏବଂ ଯେତେବେଳେ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଯାଇକି ସୁପ୍ରିମକୋର୍ଟର ମ୍ୟାଣ୍ଡେଟ୍ ଓଭରସାଇଟ୍ କମିଟି ଜରିଆରେ ପରମିଶନ ପାଇଲୁ, ସେତେବେଳେ କେନ୍ଦ୍ରମନ୍ତ୍ରୀ ଏ କଥାରେ ନ ସହିପାରିକି ଈର୍ଷାରେ ଜଳି ଯାଉଛନ୍ତି।
ଆଜି ସର୍ତ୍ତମୂଳକ ଅନୁମତି ସୁପ୍ରିମକୋର୍ଟ ନିଯୁକ୍ତ ଓଭରସିଜ୍ କମିଟି ଦେଇଛି। ଭାରତ ସରକାର ଓ MCIକୁ ନିର୍ଦ୍ଦେଶ ଦେଇଛି ପୁଣି ଆସନ୍ତା ବର୍ଷ ପାଇଁ ଠିକ୍ ସମୟରେ ରାଜ୍ୟ ସରକାରଙ୍କଠୁ ଅଣ୍ଡରଟେକିଂ ଲେଖେଇ ନିଅନ୍ତୁ। ସର୍ତ୍ତମୂଳକ ଅନୁମତି ଦେଇଛି। ମୋର ଆଜି ବି ଅନୁରୋଧ ଓଡ଼ିଶା ସରକାରଙ୍କୁ, ରାଜନୀତିକ ପଇଁତରାବାଜି କରନ୍ତୁ, ତାଙ୍କର ଯଦି ତାଙ୍କୁ ସନ୍ତୁଷ୍ଟ ହେବାର ଅଛି ହୁଅନ୍ତୁ, କିନ୍ତୁ ସେ କଲେଜର ଆବଶ୍ୟକତା ଯାହା ଅଛି ତାକୁ ପୁରା କରିକି ପିଲାମାନଙ୍କୁ, ଯେମିତି ଆପଣ ଦେଖିଥିବେ ଗତ 2 ବର୍ଷ ହେଲା ରାଉରକେଲାର ହାଇଟେକ୍ କଲେଜର ପିଲାମାନେ ହଇରାଣ ହେଉଛନ୍ତି। ଏହି ସରକାର ସର୍ଦ୍ଦାର ରାଜା କଲେଜକୁ ଅନୁମତି ଦେଇଥିଲେ କଳାହାଣ୍ଡି ଜିଲ୍ଲାରେ ପଢ଼ିବା ପାଇଁ, ସେ ପିଲାମାନେ ସେଠି ହଇରାଣ ହେଲେ। ବାରିପଦାରେ ପିଲା ଆଉଥରେ ହଇରାଣ ହେବା ଉଚିତ।
ବାରିପଦା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ସହିତ ଅନ୍ୟ ପ୍ରାଇଭେଟ ମେଡିକାଲ କଲେଜକୁ କମ୍ପେୟାର କରିବା ଉଚିତ ନୁହେଁ। ବାରିପଦା ଗଭର୍ଣ୍ଣମେଣ୍ଟ କଲେଜର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ସରକାରଙ୍କର ଏବଂ ଯେଉଁ ପ୍ରାଇଭେଟ କଲେଜ କଥା କୁହାଯାଉଛି, ସେଠି ଯେଉଁ ପିଲାମାନେ ଆଡ଼ମିସନ୍ କରିଥିଲେ, ସେଠି ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ପରମିସନ୍ ନେଇକି ସେମାନେ ଆଡ଼ମିସନ୍ କରିଥିଲେ। ଯେତେବେଳେ MCI ତାଙ୍କୁ ପରମିସନ୍ ଦେଲେ, ସେତେବେଳେ ସେମାନେ ଦେଖିକି ଦେବାର ଉଚିତ।